ଦେଖନ୍ତୁ, ରାଉରକେଲା Chamber of Commerce and Industry personal initiative ନେଇକରି ଲାଷ୍ଟ 25 ଇୟର୍ସ ହେଲା ଲଢ଼େଇ କରି ଆସିଥିଲା। ସେଥିରେ ନିଶ୍ଚୟ ସମସ୍ତେ କ୍ରେଡ଼ିଟ୍ ନେବେ, କାହାର ମନା ନାହିଁ। ବଟ୍ ଆଜି ହକି ୱାର୍ଲଡ଼ କପ୍ ଆସିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ରାଉରକେଲା ଭଳି ଜାଗାରେ ଆଜି ହକି ୱାର୍ଲଡ଼ କପ୍କୁ ଆଣି ପହଞ୍ଚାଇ ପାରିଛନ୍ତି, ଯେଉଁଥିପାଇଁ ଆଜି ଏୟାର କନେକ୍ଟିଭିଟି ଆରମ୍ଭ ହେଲା। କିନ୍ତୁ ସେଥିରେ ନିଶ୍ଚିତ ରୂପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବଡ଼ ସହଯୋଗର ହାତ ରହିଛି। ତା ସହିତ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ସହଯୋଗ ରହିଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହଯୋଗ ରହିଛି, ମାନ୍ୟବର ସାଂସଦ ଜୁଏଲ ଓରାମଙ୍କର ସହଯୋଗ ରହିଛି। ତା ସହିତ ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କର ବହୁତ ବଡ଼ ସହଯୋଗ ରହିଛି, ଯାହାଦ୍ୱାରା ବିନା ସହଯୋଗରେ କେବେ ବି ଆପଣଙ୍କର ଫ୍ଲାଇଟ୍ ଚଳାଚଳ ହୋଇପାରିନଥାନ୍ତା। କାହିଁକି ନା ଆଜି ଏ ଯେଉଁ ଫ୍ଲାଇଟ୍ ଚାଲୁଛି, ଏଥିରେ କଣ୍ଟ୍ରିବ୍ୟୁସନ୍ ତିନିଟା ସଂସ୍ଥାର ଅଛି, ଯେଉଁଥିରେ ଏଭିଏସନ୍ ଡିପାର୍ଟମେଣ୍ଟର କଣ୍ଟ୍ରିବ୍ୟୁସନ୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କଣ୍ଟ୍ରିବ୍ୟୁସନ୍ ଆଣ୍ଡ ସେଲ୍ର ଏ ମେଜର କଣ୍ଟ୍ରିବ୍ୟୁସନ୍ରେ ଆଜି ଏ ବିମାନ ଚଳାଚଳ ହୋଇପାରୁଛି। କିନ୍ତୁ ଦେଖାଯାଉ କେତେ ଦିନ ଚାଲିବ। ହକି ୱାର୍ଲଡ଼ କପ୍ ପରେ ଯଦି ଏ ଫ୍ଲାଇଟ୍ ଚାଲିବା କିଛି ବି ବନ୍ଦ ହେଲା, ନିଶ୍ଚୟ ଚାମ୍ବର ତା ପାଇଁ ବିରୋଧ କରିବ। କାହିଁକିନା ଆମର କାମ ହେଲା 72 ସିଟର ଫ୍ଲାଇଟ୍ ଚଲାଇବା ପାଇଁ ରନୱେ କାପାସିଟି 2007ରୁ ତାଙ୍କର ସର୍ଭେ ଟିମ୍ କହିଥିଲେ। ଆଜି ଏମାନେ ରିନୋଭେସନ୍ କରିଛନ୍ତି, କିନ୍ତୁ ରନୱେ କାପାସିଟି ସେତିକି ରହିଛି, ଅଳ୍ପ ବଢ଼ିଥାଇପାରେ। କିନ୍ତୁ ଆମେ ଆଶା କରୁଛୁ, ଆମର ବ୍ୟବସାୟୀ କୋଣ ଦୃଷ୍ଟିରୁ ଦେଖିବାକୁ ଗଲେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଏମ୍ଏସ୍ଏମ୍ଇର ଗ୍ରୋଥ୍ ପାଇଁ କିଭଳି ଭାବରେ ଏ ବିମାନ ଚଳାଚଳ ହେବ, ଯେଉଁଥିରେ କି ସୁନ୍ଦରଗଡ଼ ଜିଲ୍ଲାର ବିକାଶ ହୋଇପାରିବ, ସେଥିରେ ପୁନର୍ବାର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଆମ Chamber of Commerce and Industry ତରଫରୁ, ମୋ ଟିମ୍ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ ଜଣାଉଛି।